ମୁଁ ଲାଇଭ୍ ଆସିଛି ଆଜି ଗୋଟେ ସିରିୟସ୍ ମ୍ୟାଟର ଆପଣଙ୍କ ସାଙ୍ଗରେ ଡିସ୍କସ୍ କରିବା ପାଇଁ, ଆପଣଙ୍କୁ କହିବା ପାଇଁ। ମୁଁ ନୋଟିସ୍ କଲି ଆଜି ୟୁଟ୍ୟୁବରେ କିଛି ୟୁଟ୍ୟୁବର ମାନେ ଅଛନ୍ତି, ଯେଉଁମାନେ ମୁଁ ଜାଣିନି they are serious or not, ବା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁଜ୍, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଭ୍ୟୁଜ୍ ବଢ଼ାଇବା ପାଇଁ ବା ସେମାନେ କିଛି ଅଳ୍ପ କିଛି ପଇସା ରୋଜଗାର କରିବେ, ତାଙ୍କର ଭ୍ୟୁଜ୍ ହେଲେ ତାଙ୍କୁ କିଛି ପଇସା ମିଳିବ ମେ ବି, ସେଇଥିପାଇଁ ଖେଳ ଘର ଭାବୁଛନ୍ତି କିଛି ୟୁଟ୍ୟୁବର, ଯେଉଁମାନେ କି ଫିଲ୍ମର
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଏ ଭିଡ଼ିଓଟା କୌଣସି ରୋଷ୍ଟ ଭିଡ଼ିଓ ନୁହଁ। ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିଯାଇଥିବେ ଯେ ଭିଡ଼ିଓ ବନାଇବାର କାରଣ ହେଉଛି ଏଇଟା, ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ମାନେ ଫିଲ୍ମ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେବେଳେ ଫ୍ଲପ୍ ହେବାରେ ଲାଗିଥିଲା, କିନ୍ତୁ ଯେ ଦମନ ମୁଭି ଯେତେବେଳେ ଆସିଲା, ମାନେ ରିଏଲ୍ କଣ୍ଟେଣ୍ଟକୁ ନେଇକରି ଆଣିଲା ଦମନ ମୁଭିଟା, ଯେଉଁଟାକି ମାଲକାନଗିରି ଡିଷ୍ଟ୍ରିକ୍ଟରେ ସୁଟିଂ ହେଇଥିଲା ଆଉ ମାଲକାନଗିରି ଗୋଟେ ଡକ୍ଟରକୁ ନେଇକି ସେଇ ମୁଭିରେ ଦେଖେଇଥିଲେ। ବାବୁସାନ ସାର୍ ସେ ମୁଭିରେ ଆକ୍ଟିଂ କରିଥିଲେ। ତ ବହୁତ ଲୋକ ଜାଣିଛନ୍ତି ଦମନ ମୁଭି ବିଷୟରେ ଆଉ ଦେଖିଛନ୍ତି ବି। ତ ମୁଁ ବି ଦେଖିଛି, ବହୁତ ବଢ଼ିଆ ଥିଲା ସେ ମୁଭିଟା, ବହୁତ ବଢ଼ିଆ। କାରଣ ସେଇଟା ଗୋଟେ ରିଏଲ୍ ଷ୍ଟୋରିକୁ ନେଇକି ସେ ମୁଭିଟା ବନେଇଥିଲେ। ବାବୁସାନ ସାର୍ଙ୍କ ଆକ୍ଟିଂ ସେଠି ଫୁଲ୍ ଜବରଦସ୍ତ ଥିଲା। ଡକ୍ଟରଙ୍କର ଅଭିନୟ କରିଥିଲେ। ତ ବହୁତ ବଢ଼ିଆ ଥିଲା ଦମନ ମୁଭିଟା। ସେ ଦମନ ମୁଭି ଆସିଲା ପରେ ପରେ ମାନେ ଆଉ ଯେତିକିଟି ଏବେ ରିସେଣ୍ଟଲି ଯେଉଁ ମୁଭି ଯାକ ଆସୁଛି ଆମ ଓଡ଼ିଶାରେ, ଦମଦାର ମୁଭି ଯାକ ଏବେ ଆସୁଛି। କାରଣ ଏବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ଉପରକୁ ଉଠିଲା ଭଳିଆ ଆମକୁ ଇଏ ଲାଗୁଛି, ଫିଲ୍ ଲାଗୁଛି। ଆଉ ନିଶ୍ଚୟ ଉଠିବ ହିଁ, କାହିଁକିନା ଏମିତିଆ ଫିଲ୍ମ ସବୁ ଆଣୁଛନ୍ତି। କିଛିଟା ଜିନିଷ ବୋଧେ ଏଇନା ଚେଞ୍ଜ ହେବାକୁ ଲାଗିଛି, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ଫ୍ଲପ୍ ହେବାରେ ଲାଗୁଥିଲା। ଓଡ଼ିଆ ଫିଲ୍ମ ଯାକ ମାନେ ଆମେ ହିଁ କହୁଥିଲୁ, ଅଡ଼ିଏନ୍ସ ହିଁ କହୁଥିଲେ ଯେ ଓଡ଼ିଆ ମୁଭି କପି କରୁଛନ୍ତି, କପି କରୁଥିଲେ। କଣ୍ଟେଣ୍ଟ କ୍ରିଏଟରଙ୍କ କଣ୍ଟେଣ୍ଟକୁ ଦେଖିକି କପି କରନ୍ତି। ଆମେ ବି ଅନ୍ୟକୁ ଦେଖିକି ଶିଖୁ। ଠିକ୍ ସେମ୍ ଷ୍ଟୋରିକୁ ନେଇକି କପି କରିକି ଗୋଟେ ଫିଲ୍ମ ବନେଇଛନ୍ତି। ଯେଉଁ ଫିଲ୍ମ ବି ବନେଇଛନ୍ତି, ଯେଉଁ ଫିଲ୍ମ ବନେଇବେ, ଫିଲ୍ମ ଡାଇରେକ୍ଟର ଆଉ ପ୍ରଡ୍ୟୁସରମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯେଉଁ ଫିଲ୍ମ ବି କରିବେ ତ ଫିଲ୍ମରେ ଟିକେ ରିଆଲିଟି ଥିବା ଦରକାର। ରିଆଲିଟି କ'ଣ, ଫିଲ୍ମ ଷ୍ଟୋରି କ'ଣ, ସେଇଟା ରିଏଲ୍ ଟାଇପ୍ର ଥିବା ଦରକାର। ଯେଉଁଟାକି ଦମନ ମୁଭି ଯେତେବେଳେ ଆସିଲା, ଦମନ ମୁଭି ଫୁଲ୍ ରିଏଲ୍ ଥିଲା। ସେଇଟା ରିଏଲ୍ ଷ୍ଟୋରିକୁ ନେଇକି ବନେଇଥିଲେ। ସେ ମୁଭି ଦେଖିଲେ ହିଁ, ଦେଖିଲା ମାତ୍ରକେ ମାନେ ଭିତରୁ ଗୋଟେ ରୋମ ଟାଙ୍କୁରି ହେଇଯାଏ। ମାନେ ଏମିତି ରିଏଲ୍ ଷ୍ଟୋରିକୁ ଗୋଟେ ଡକ୍ଟରଙ୍କୁ ନେଇକି ସେ ରୋଗୀ ବିଷୟରେ ଯେଉଁ ଇଏ ବିଷୟରେ ବନେଇଥିଲେ, ବହୁତ ହି ବଢ଼ିଆ ଥିଲା ସେ ମୁଭିଟା। ତ ଏ ଫିଲ୍ମ ବିଷୟରେ ହିଁ ଆଜିର ଟପିକ୍ଟା। କାରଣ ଆମ ଓଡ଼ିଶାରେ ଏବେ ରିସେଣ୍ଟଲି ମାନେ ଫିଲ୍ମଟା ଯେଉଁଟା ଆସୁଛି ମାଲ୍ୟଗିରି, ଟିଜର୍ ଦେଖିକି ମୁଁ ମାନେ ଏକ୍ସପିରିଏନ୍ସ ମୋର ବଢ଼ିଲା ଯେ ଫିଲ୍ମ କେଉଁ ଭଳିଆ ଥିବ। ସେ ପୁଷ୍ପା ମୁଭିଠୁ ବି ଆହୁରି ବେଟର୍ ଥିବ ବୋଲି ମୋର ଆଶା। ମୁଁ ଦେଖିନି ଏଯାଏଁ, ଦେଖିବି, ନିଶ୍ଚୟ ଦେଖିବି। ମାଲ୍ୟଗିରି ମୁଭିଟା ବି ନିଶ୍ଚୟ ଦେଖିବି। ସେ ମୁଭି ଏଯାଏଁ ମୁଁ ଦେଖିନି। ତ ଆଜିର ଟପିକ୍ଟା ହେଉଛି କି ରାମ ମୁଭିକୁ ନେଇକି। ବହୁତ ୟୁଟ୍ୟୁବର ଅଛନ୍ତି ଯେଉଁମାନେ ଭ୍ୟୁଜ୍ ପାଇବା ଆଶାରେ, କିଛି ସବସ୍କ୍ରାଇବର ପାଇବା ଆଶାରେ, ଫଲୋଅର୍ସ ପାଇବା ଆଶାରେ ସେମାନେ କିଛି ବି କରନ୍ତି। ତ ଆମେ ବି କରୁ, ଆମେ ବି କହୁଛୁ, ଆମେ ବି କରୁ। କାରଣ ଯେଉଁଟା ଠିକ୍ କାମ ସେଇଟା ଆମେ କରୁ, ଯେଉଁଟା ଭୁଲକୁ ଆମେ ଅଡ଼ିଏନ୍ସକୁ ଦେଖାଉଛୁ ସେଇଟା ଆମେ କରୁ। ଯେଉଁଟା ଭୁଲ କରୁଛନ୍ତି ସେଇଟା ଆମେ ଅଡ଼ିଏନ୍ସକୁ ଦେଖେଇବା, ସେଇଟା ଅଡ଼ିଏନ୍ସକୁ ଶିଖେଇବା ଯେ ଏ ଭୁଲ କରନ୍ତୁ ନାହିଁ, ଯେଉଁଟା ଠିକ୍ ସେଇଟା କରନ୍ତୁ, କିନ୍ତୁ ଭୁଲ ଯେଉଁଟା ସେଇଟା କରନ୍ତୁ ନାହିଁ। ତ କିଛିଟା ଭାଇମାନେ ଅଛନ୍ତି ଯେଉଁଟାକି ରାମ ମୁଭିର କିଛି କ୍ଲିପ୍ସ ନେଇକି ମାନେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି ଆଉ ଅଡ଼ିଏନ୍ସକୁ ଦେଖାଉଛନ୍ତି। ତ ସେଇଟା ଭୁଲ, ସେଇଟା ବହୁତ ବଡ଼ ଭୁଲ। କାରଣ ଗୋଟେ ଫିଲ୍ମ କରିବାକୁ ତାଙ୍କର କେତେ ପରିଶ୍ରମ ହେଇଛି, ତାଙ୍କର କେତେ ପଇସା ସେଠି ଖର୍ଚ୍ଚ ହେଇଛି, ସେଇଟା ଆମକୁ ଜଣା ନାହିଁ। କିନ୍ତୁ 2-3 ଘଣ୍ଟାର ଫିଲ୍ମ ଆମେ ଦେଖୁଛୁ, ସେ ଫିଲ୍ମକୁ ମାନେ ବନେଇବା ପାଇଁ କେତେ ପରିଶ୍ରମ, କେତେ କଠିନ ପରିଶ୍ରମ କରିକି ସେ ଫିଲ୍ମଟା ବନେଇଛନ୍ତି। ତ ତାଙ୍କ ଲିଗାଲ କଣ୍ଟେଣ୍ଟକୁ ଆମେ ଯଦି କପି କରିବା, ଆମେ ଯଦି କପି କରିକି ଆମେ ଯଦି ତାଙ୍କ ଫିଲ୍ମ ମାନେ କ୍ଲିପ୍ସକୁ ନେଇକରି ଆମେ ଆମ ଭ୍ୟୁଜ୍ ପାଇବା ଆଶାରେ, କିଛି ପଇସା ପାଇବା ଆଶାରେ ଆମ ଚ୍ୟାନେଲକୁ ଅପଲୋଡ଼ କରିଦେଉଛୁ। ସେଇଟା ବହୁତ ବଡ଼ ଭୁଲ। ତ ରାମ ମୁଭି ତ ଟିଜର ବହୁତ ଲୋକ ଦେଖିଥିବେ, ରାମ ମୁଭିର ଟ୍ରେଲର ବହୁତ ଲୋକ ଦେଖିଥିବେ। ତ ରାମ ମୁଭିର ହିରୋ ଯିଏକି ଆମ ଅରିନ୍ଦମ ସାର୍, ସିଏ ଲାଇଭ୍ରେ ଆସିଥିଲେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ତ ନୁହଁ, ଜୀବନ ଟିଭି ନା କ'ଣ ସେଇଟା, ସେ ୟୁଟ୍ୟୁବ୍ ଚ୍ୟାନେଲଟା କାହାର ମୁଁ ଏକ୍ଜାକ୍ଟ ଜାଣିନି, କିନ୍ତୁ ସିଏ ୟୁଟ୍ୟୁବ୍ ଚ୍ୟାନେଲରେ ଲାଇଭ୍ରେ ଆସିକି ସିଏ ଅଡ଼ିଏନ୍ସକୁ କହିଛନ୍ତି ଯେ କିଛିଟା ଭାଇ ଅଛନ୍ତି ଯେଉଁମାନେ କି ଆମ ରାମ ମୁଭିର କିଛି କ୍ଲିପ୍ସ, 4-5 ମିନିଟ୍ର କ୍ଲିପ୍ସ ନେଇକି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି। ତ କିଛି ପଇସା ଲୋଭରେ, କିଛି ଭ୍ୟୁ ଲୋଭରେ ମାନେ ଅନ୍ୟର କଣ୍ଟେଣ୍ଟ, ଅନ୍ୟର ଲିଗାଲ୍ କଣ୍ଟେଣ୍ଟକୁ ଆଣିକି ସେମାନେ ଅପଲୋଡ଼ କରୁଛନ୍ତି ଆଉ ଅଡ଼ିଏନ୍ସକୁ ଦେଖାଉଛନ୍ତି। ସାର୍ଙ୍କର କହିବା କଥା ହେଉଛି ଯେ ଅଡ଼ିଏନ୍ସ ହଲ୍କୁ ଯାଇକି ଫିଲ୍ମଟା ଦେଖନ୍ତୁ, ହଲ୍ରେ ଯାଇକି ଫିଲ୍ମ ଦେଖନ୍ତୁ। ଖାଲି ରାମ ମୁଭି ବୋଲିକିରି ନାହିଁ, ଖାଲି ରାମ ମୁଭିର ବୋଲିକି ନାହିଁ, ଅନ୍ୟ ଯେକୌଣସି ମୁଭି ବି, ନ୍ୟୁ ମୁଭି ଯେତେବେଳେ, ନୂଆ ସିନେମା ଯେତେବେଳେ ଆସୁଛି ଆମ ଓଡ଼ିଶାରେ, ତ ଆମେ ତାଙ୍କ କ୍ଲିପ୍ସକୁ ନେଇକି ଆମ ଚ୍ୟାନେଲରେ ପକାଇକି ଅଡ଼ିଏନ୍ସକୁ ଦେଖାଇବା, ସେଇଟା ବହୁତ ବଡ଼ ଭୁଲ। ତ ମୁଁ ବି ହାତ ଯୋଡ଼ିକି ଆପଣମାନଙ୍କୁ ଅନୁରୋଧ କରୁଛି, ଏଭଳିଆ ଭୁଲ କରନ୍ତୁ ନାହିଁ। ଲିଗାଲ୍ କଣ୍ଟେଣ୍ଟକୁ ଆଣିକି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ଭ୍ୟୁ ପାଇବା ପାଇଁ, କିଛି ପଇସା ପାଇବା ପାଇଁ ଏମିତିଆ ଭୁଲ କରନ୍ତୁ ନାହିଁ। ଆଉ ଅନ୍ୟର ଲିଗାଲ୍ କଣ୍ଟେଣ୍ଟକୁ ଆମେ ଆମ ଚ୍ୟାନେଲକୁ ଛାଡ଼ିକି ଅଡ଼ିଏନ୍ସକୁ ଦେଖାଇବା, ଏଇଟା ବହୁତ ବଡ଼ ଭୁଲ। ତ ଭାଇ କହିଛନ୍ତି, ଯେଉଁ ଯେଉଁ ଭାଇମାନେ ଅପଲୋଡ଼ କରିଛନ୍ତି କ୍ଲିପ୍ସ ନେଇକି, ସେ ଭାଇମାନଙ୍କୁ ଅନୁରୋଧ କି ବହୁତ ମାନେ ଶୀଘ୍ର ହିଁ ସେ ଭିଡ଼ିଓ କ୍ଲିପ୍ ଯାକ, ମାନେ ସେ ଭିଡ଼ିଓ ଯାକ ଡିଲିଟ୍ କରିଦିଅନ୍ତୁ, ନହେଲେ ଅରିନ୍ଦମ ଭାଇ ୟୁଟ୍ୟୁବରମାନଙ୍କୁ ଲିଗାଲ୍ ଆକ୍ସନ୍ ନେବାକୁ କହିଛନ୍ତି। ଏଠି ଦେଖିପାରୁଥିବେ ମୁଁ ଭାଇଙ୍କର ମାନେ ତାଙ୍କ ଲାଇଭ୍ ଭିଡ଼ିଓ, ସିଏ କ'ଣ କହୁଛନ୍ତି ସେଇଟା ମୁଁ ଏଠି ଲଗେଇ ଦେଉଛି, ଆପଣମାନେ ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି।
Hi, good morning, friends. ମୁଁ ଲାଇଭ୍ ଆସିଛି ଆଜି ଗୋଟେ ସିରିୟସ୍ ମ୍ୟାଟର୍ ଆପଣଙ୍କ ସାଙ୍ଗରେ ଡିସ୍କସ୍ କରିବା ପାଇଁ, ଆପଣଙ୍କୁ କହିବା ପାଇଁ। ମୁଁ ନୋଟିସ୍ କଲି ଆଜି ୟୁଟ୍ୟୁବରେ କିଛି ୟୁଟ୍ୟୁବର ମାନେ ଅଛନ୍ତି ଯେଉଁମାନେ, ମୁଁ ଜାଣିନି they are serious or not, ବା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁଜ୍, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଭ୍ୟୁଜ୍ ବଢ଼ାଇବା ପାଇଁ ବା ସେମାନେ କିଛି ଅଳ୍ପ କିଛି ପଇସା ରୋଜଗାର କରିବେ, ତାଙ୍କର ଭ୍ୟୁଜ୍ ହେଲେ ତାଙ୍କୁ କିଛି ପଇସା ମିଳିବ ମେ ବି, ସେଇଥିପାଇଁ, ମୁଁ ଜାଣିନି କି ମେ ବି ମଜାକରେ କି ମେ ବି କାହା କଥାରେ କି ମେ ବି ଏଇଟା ଗୋଟେ ଖେଳ ଘର ଭାବୁଛନ୍ତି କିଛି ୟୁଟ୍ୟୁବର, ଯେଉଁମାନେ କି ଫିଲ୍ମ ଯାଇକି ଦେଖିକି, ରାମ ମୁଭି ଦେଖିକି ତାର କ୍ଲିପ୍ସ, 3 ମିନିଟ୍ 4 ମିନିଟ୍ର କ୍ଲିପ୍ସ ସବୁ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇଛନ୍ତି and the views have gone up like 70,000, 80,000, ଲକ୍ଷେ ଭ୍ୟୁଜ୍ ବି ହେଉଛି। ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, କାଇଣ୍ଡଲି କାଇଣ୍ଡଲି ସେ ଭିଡ଼ିଓ ଗୁଡ଼ିକ ଡିଲିଟ୍ କରନ୍ତୁ। It's a request. Film ଲୋକଙ୍କୁ ହଲ୍କୁ ଆସି ଦେଖିବାକୁ ଦିଅନ୍ତୁ। ଏଟା ଛୋଟ କଥା ନୁହେଁ, ଏଟା ଗୋଟେ ମଜା ନୁହେଁ। ଫିଲ୍ମ ମୁଁ ତିଆରି କରିଛି, ଖରାପ ହଉ, ଭଲ ହଉ, ଯାହା ହଉ, ବହୁତ ଲୋକଙ୍କ ପରିଶ୍ରମ ତା ଦେହରେ ଅଛି, ବହୁତ ଲୋକ ଅଛନ୍ତି ତା ଦେହରେ। ସୋ ପ୍ଲିଜ୍ I request, ଯେଉଁମାନେ ବି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ କ୍ଲିପ୍ସ ପକେଇଛନ୍ତି, please kindly delete it, please delete କରିଦିଅନ୍ତୁ। ମୁଁ ଆଜି ଆରାଉଣ୍ଡ 8ଟା 10ଟା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲି ଯେଉଁଥିରେ କି ଫିଲ୍ମର ବିଭିନ୍ନ ପାର୍ଟସ୍ ଆଣ୍ଡ ବିଟ୍ସରେ କ୍ଲିପ୍ସ ସୁଟିଂ କରିକି ପକେଇଛନ୍ତି, 4 ମିନିଟ୍ 5 ମିନିଟ୍ର କ୍ଲିପ୍ସ ପକେଇଛନ୍ତି। ସୋ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ଡିଲିଟ୍ କରିଦିଅନ୍ତୁ। I request you guys, delete କରିଦିଅନ୍ତୁ, ନହେଲେ ମୁଁ ବାଧ୍ୟ ହେବି ଲିଗାଲ ଆକ୍ସନ୍ ନେବାକୁ। ସୋ I request and ଏଇଟା ସମୱେର୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଆମ ଓଡ଼ିଆ ଫିଲ୍ମକୁ ବି ହ୍ୟାମ୍ପର କରୁଛି। ଖାଲି ମୋ ଫିଲ୍ମ ନୁହେଁ, କୌଣସି ଫିଲ୍ମର ବି କ୍ଲିପ୍ ବାହାରକୁ ଆସିବା କଥା ନୁହେଁ। ଏଇଟା ଗୋଟେ ଏଥିକ୍ସର କଥା। So please I request you, ଯେଉଁମାନେ ବି ଏ କ୍ଲିପ୍ସ ଗୁଡ଼ା ପକେଇଛନ୍ତି, ଯଦି ମୋ କଥା ଆପଣମାନଙ୍କ ପାଖକୁ ପହଞ୍ଚିବ, ପ୍ଲିଜ୍ ଏଇ କ୍ଲିପ୍ ଗୁଡ଼ା ଡିଲିଟ୍ କରିଦିଅନ୍ତୁ। It's a honest request, please delete କରିଦିଅନ୍ତୁ। It's my request.
ତ ଆପଣମାନେ ଦେଖିଲେ ଭାଇ କ'ଣ କହିଲେ, ସେଇଟା ଭାଇଙ୍କ କହିବା କଥା ଠିକ୍। ଆମେ ଅନ୍ୟର ଗୋଟେ ଲିଗାଲ୍ କଣ୍ଟେଣ୍ଟକୁ ଆଣିକି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିକି ଅଡ଼ିଏନ୍ସକୁ ଦେଖାଇବା, ସେଇଟା ବହୁତ ବଡ଼ ଭୁଲ। ତ ଏଭଳିଆ ଭୁଲ କରନ୍ତୁ ନାହିଁ।
ମୁଁ ହାତ ଯୋଡ଼ିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଖାଲି ରାମ ମୁଭିର କ୍ଲିପ୍ସ ନୁହଁ, ଯେକୌଣସି ମୁଭି ଯଦି ନ୍ୟୁ ମୁଭି ଆସିବ, ସେ ମୁଭିରୁ କ୍ଲିପ୍ସ ଆଣିକି ମାନେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିକି ଅଡ଼ିଏନ୍ସକୁ ଦେଖାଇବା ବହୁତ ବଡ଼ ଭୁଲ। ଆଉ କିଛି କହିବିନି। ତ ଭିଡ଼ିଓଟା ଗୋଟେ ଛୋଟିଆ ଭିଡ଼ିଓଟା ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇକି ଅଲ୍ ନୋଟିଫିକେସନ୍ଟା ଅନ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।